ମୁଁ ବିରଞ୍ଚି ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ସଂଖ୍ୟା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ ସେ ସମୟରେ ମଧ୍ୟ ଆମେ ଅନୁଭବ କରିଥିଲୁ ଯେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସପକ୍ଷରେ ଗୋଟେ ବାତାବରଣ ଅଛି ଏବଂ ବହୁତ ଭଲ ମାର୍ଜିନରେ ଆମେ ଜିତିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆସିଲା, ସେତେବେଳେ ଆମକୁ ବହୁତ ପଛରେ ଦେଖେଇଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ କଥା ଆପଣ ବି ସୂଚନା ଦେଉଥିଲେ, ଗୋଟେ ସମୟରେ ଆମେ ପଛରେ ଥିଲୁ, ପୁଣି ବହୁତ ଆଗକୁ ଯାଇଥିଲୁ, ବର୍ତ୍ତମାନ 122ରେ ପହଞ୍ଚୁ, ଆଉ ଗୋଟିଏ ସିଟ୍ ଆମକୁ ଦରକାର ବହୁମତ ପାଇଁ। କିନ୍ତୁ ଯଦି ବିହାର ପରିପ୍ରେକ୍ଷୀରେ ଦେଖିବା, ଭାରତୀୟ ଜନତା ପାର୍ଟିକୁ ତୁଳନା କରିବା, ତାହେଲେ ଯଦି କୌଣସି ପାର୍ଟିର ସବୁଠାରୁ ଅଧିକ ଲାଭ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ହେଉଛି। ଏବଂ ଭାରତୀୟ ଜନତା ପାର୍ଟି ଦେଖିବେ ଏକକ ସଂଖ୍ୟା ଗରିଷ୍ଠ ଦଳ ହିସାବରେ ସେ ଜାଗାରେ ମଧ୍ୟ ଉଭା ହେବ। ଆପଣ ଯେଉଁ ଜେଡିୟୁ କଥା କହୁଛନ୍ତି, ଜେଡିୟୁର କିଛି ସଂଖ୍ୟା କମିପାରେ, କିନ୍ତୁ ଆରଜେଡିର ମଧ୍ୟ ସଂଖ୍ୟା କମୁଛି ଏବଂ କଂଗ୍ରେସର ମଧ୍ୟ ସଂଖ୍ୟା କମୁଛି। ତେଣୁ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। ଏଥିରେ ଗୋଟେ
ବିରଞ୍ଚି ବାବୁ, ଆଉ 67 ଲକ୍ଷ ଭୋଟ ଗଣତି ହେବା ପାଇଁ ବାକି ଅଛି। 67 ଲକ୍ଷ, ଏ 67 ଲକ୍ଷ ଭୋଟ କାହା ସପକ୍ଷରେ ଯିବ, ପରବର୍ତ୍ତୀ ସମୟରେ ବିହାରର ରାଜନୀତି ସେଇ ଦିଗରେ ଚାଲିବ। ରୋଚକ ସ୍ଥିତିରେ ବର୍ତ୍ତମାନ ରହିଛି ଯେ
ନିଶ୍ଚିତ ଭାବରେ 67 ଲକ୍ଷ କିଛି ଛୋଟିଆ ଭୋଟ ନୁହଁ। 67 ଲକ୍ଷ ବହୁତ ଅଧିକ ଭୋଟ। ଅନେକ ଜାଗାରେ ବହୁତ ନେକ୍ ଟୁ ନେକ୍ ଫାଇଟ୍ ଅଛି। ଆମେ ଦେଖୁଛୁ କେତେବେଳେ ଆମେ 118କୁ ଖସୁଛୁ ତ କେତେବେଳେ ପୁଣି 122ରେ ଯାଇକରି ପହଞ୍ଚିଲୁଣୁ। ନିଶ୍ଚିତ ଭାବରେ ଆଗ ପଛ ଅଛି, କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି ଆମେ ଆଗକୁ ବଢ଼ିବା।
ବର୍ତ୍ତମାନ ସୁଦ୍ଧା ତିନି କୋଟି 44 ଲକ୍ଷ ଭୋଟ ଗଣତି ସରିଛି, 3 କୋଟି 44 ଲକ୍ଷ। ତେଣୁ ନୀତିଶ କୁମାରଙ୍କ ଘରେ ବର୍ତ୍ତମାନ ବୈଠକ ବସିଛି ଯେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରାଯିବ। କିନ୍ତୁ ଯେଉଁମାନେ ଟେଲିଭିଜନରେ ବସି ଆନାଲିସିସ୍ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ସମସ୍ୟା ତିଆରି ହେଉଛି ଯେ ପ୍ରକୃତରେ ଭୋଟରଙ୍କ ମନ ଭିତରେ କ'ଣ ଥିଲା, ତାର କିଭଳି ରିଫ୍ଲେକ୍ସନ୍ ହେଲା ଏବଂ କିଭଳି ଭାବରେ ଭୋଟର ଟ୍ରେଣ୍ଡ ଚାଲିଛି। ସକାଳେ ଆମେ ଯେତେବେଳେ ଏ କଥାକୁ ବସି ଆଲୋଚନା କରୁଛୁ, ଆମ ଭିତରେ ବି କନଫ୍ୟୁଜନ୍ ଆସୁଛି ଯେ ପ୍ରକୃତରେ ବେରୋଜଗାରୀ କଥା କାମ ଦେଲା କି ନାହିଁ, ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଏକ ପ୍ରଭାବ ଅଛି କି ନାହିଁ, ହଜାର ହଜାର କିଲୋମିଟର ବାଟ ଚାଲିଥିବା ଶ୍ରମିକମାନଙ୍କର ମତ କିଭଳି ଆରଜେଡି ସପକ୍ଷରେ ନ ଯାଇ ଜେଡିୟୁ ସପକ୍ଷରେ ଗଲା। ଯେତେ ଯାହା ହେଲେ ବି ଅମିତ ଶାହ, ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାରଙ୍କ ପ୍ରତି ଆନୁଗତ୍ୟ ରହିଛି କି ବିହାର ଲୋକଙ୍କର, ଏବଂ ଗୋଟିଏ ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଅଛି, ସେ ସରକାର ବଦନାମ ହେଇଥିଲେ ସୁଦ୍ଧା ଲୋକଙ୍କ ଜନମତ ତାଙ୍କ ସପକ୍ଷରେ ଅଛି, ଏମିତି ଅନେକ ଗୁଡ଼ିଏ କଥା ଆସୁଛି। କିନ୍ତୁ ଗୋଟିଏ ସମୟରେ ଆପଣ ଯେତେବେଳେ ଆନାଲିସିସ୍ କରୁଛନ୍ତି ଗୋଟିଏ ତଥ୍ୟକୁ ନେଇ, ପରବର୍ତ୍ତୀ ସମୟରେ ତଥ୍ୟରେ ପରିବର୍ତ୍ତନ ଘଟୁଛି। ନିଶ୍ଚିତ ଭାବରେ ଏହା ସବୁ ସମସ୍ତଙ୍କୁ କନଫ୍ୟୁଜ୍ କରୁଛି, ଦ୍ୱନ୍ଦ୍ୱ କରୁଛି, ଦ୍ୱନ୍ଦ୍ୱରେ ପକାଉଛି ଯେ ପ୍ରକୃତରେ ନିର୍ଯାସ କ'ଣ ବାହାରୁଛି, ଶେଷ ପର୍ଯ୍ୟାୟରେ କାହା ଭାଗରେ କେତେ ସିଟ୍ ପଡ଼ୁଛି।